ମାତ୍ର 5 ବର୍ଷର ପିଲା, ବାପା ମା ଘରେ ନଥିଲେ। ତାର ସୁବିଧା ନେଇ 5 ବର୍ଷର ପିଲା ଘୋଡ଼ା ଉପରେ ସବାର ହେଇ ଘୋଡ଼ାକୁ ଦ୍ରୁତ ଗତିରେ ଛୁଟେଇବାକୁ ଲାଗିଲା। ଯେତେବେଳେ ଲୋକମାନେ ଭାବୁଥିଲେ ବିଦ୍ୟା ମଣିଷ ପାଇଁ ନିହାତି ଦରକାର, ସେତେବେଳେ ସେ ଶାସ୍ତ୍ର, ସଂହିତା, ଏପରିକି ଧୂମାବତୀ ଏବଂ 10 ମହାବିଦ୍ୟାର ସାଧନ କଲେ ଏ ଦେଶକୁ ଉଜ୍ଜଳ ପଥରେ ନେଇଯିବା ପାଇଁ। ତାଙ୍କ ଜନ୍ମ ହୋଇଥିଲା 1739 ମସିହାରେ, କିନ୍ତୁ ଆଜି ବି 2025 ମସିହାରେ ଏମିତି କୌଣସି ଓଡ଼ିଆ ନାହିଁ ଯିଏ ତାଙ୍କୁ ସ୍ମରଣ କରେ ନା। ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ବଡ଼ ଲୋକଙ୍କ ପିଲାଦିନକୁ। ବଡ଼ ଲୋକଙ୍କ ପିଲାଦିନରେ ଆପଣମାନେ ଅନେକ ବଡ଼ ଲୋକଙ୍କ ଜୀବନୀ ଜାଣିଛନ୍ତି, କିନ୍ତୁ ଆଜି ମୁଁ ଯାହାଙ୍କ ଜୀବନୀ ବିଷୟରେ କହିବି, ସେ ଜୀବନୀକୁ ଶୁଣି ସାରିବା ପରେ ଆପଣ କେଉଁ ନା କେଉଁ ବାଟରେ କିଛି ସମୟ ଆଶ୍ଚର୍ଯ୍ୟ ହେବେ ଆଉ ଛାତିରେ ହାତ ବାଡ଼େଇ କହିବେ, ଏହା କେବଳ ଓଡ଼ିଶାରେ ସମ୍ଭବ। ଓଡ଼ିଶାର ଇତିହାସ ପାଇକ ଜାତିର ଇତିହାସ, ଓଡ଼ିଶାର ଇତିହାସ ସଂଗ୍ରାମୀମାନଙ୍କର ଇତିହାସ, ମୁଣ୍ଡ ନୁଆଇବାର ଇତିହାସ ନୁହଁ, ବରଂ ମୁଣ୍ଡକୁ କାଟିଦେବାର ଇତିହାସ। ମସିହା 1739, ପୁରୀ ଜିଲ୍ଲା ବୀର ହରେକୃଷ୍ଣପୁର ଗାଁ। ଏମିତିରେ ପୁରୀର ଶାସନମାନଙ୍କ ଭିତରେ, ସବୁ ଶାସନୀ ଗାଁମାନଙ୍କ ଭିତରେ ଯେଉଁ କେତୋଟି ଶାସନର ପରିଚୟ ରହିଛି, ପ୍ରତିଷ୍ଠା ରହିଛି, ତା ଭିତରୁ ଗୋଟିଏ ଗାଁ ଥିଲା ବୀର ହରେକୃଷ୍ଣପୁର। ସେଇ ଗାଁର ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସ୍ତ୍ରୀର ନାଁ ହାରାମଣି ଆଉ ସ୍ୱାମୀର ନାଁ ଚାନ୍ଦ ମହାପାତ୍ର। ଏମାନେ ଅହରହ ମା ଦକ୍ଷିଣକାଳୀଙ୍କୁ ପ୍ରାର୍ଥନା କରୁଥିଲେ, ମାଲୋ ଆମକୁ ଏମିତିକା ସନ୍ତାନଟେ ଦେ, ଯେଉଁ ସନ୍ତାନଟେ ଏ ମାଟିର ଯଶ, କୃତି ଆଉ କୀର୍ତ୍ତିକୁ ରକ୍ଷା କରିବ। ମା ଦୟାମୟୀ, ଶେଷରେ ତାଙ୍କ କୋଳକୁ ସନ୍ତାନଟିଏ ଆସିଲା। ମସିହା ଥିଲା 1739। ପିଲାଟାର ନାଁ ଖୁସି ହେଇକି ସମସ୍ତେ ଜୟକୃଷ୍ଣ ବୋଲି ରଖିଲେ। ଏମିତିରେ ପିତାଙ୍କୁ ରାଜଗୁରୁ ଉପାଧି ମିଳିସାରିଥିଲା। କୁହାଯାଏ ତାଙ୍କ ପିତାଙ୍କୁ ଯଦିଓ ରାଜଗୁରୁ ଉପାଧି ମିଳିନଥିଲା, ଜୟକୃଷ୍ଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଗଜପତିଙ୍କର ପ୍ରଧାନମନ୍ତ୍ରୀ ବା ରାଜଗୁରୁ ଉପାଧି ମିଳିବା ପରେ ତାଙ୍କ ନାଁ ଜୟ ରାଜଗୁରୁ ହେଇଥିଲା। ଅତଏବ ଆମେ ଆଜି ଆଲୋଚନା କରୁଛେ ଜୟ ରାଜଗୁରୁଙ୍କ ବିଷୟରେ। 1739 ମସିହା, ବାପା ଚାନ୍ଦ ମହାପାତ୍ର, ମା ହାରାମଣି ଦେବୀ। କୋଳକୁ ଆସିଲା ଛୋଟ ପିଲାଟିଏ। ପିଲାଟି ଭିତରେ ଅଜବ ଗୁଣ ସବୁ ପ୍ରକାଶିତ ହେଉଥିଲା। ପିଲାଟେ ପିଲାଦିନରୁ ଆଦୌ ଭୟାଳୁ ନଥିଲା, କୌଣସି ଭୟ ତା ଭିତରେ ଆତଙ୍କ ସୃଷ୍ଟି କରିପାରୁନଥିଲା। ନା ଡରୁଥିଲା ଅନ୍ଧାରକୁ, ନା ଡରୁଥିଲା ଭୂତ ପ୍ରେତଙ୍କୁ। ଯଦି ମା କେବେ ଅଖାବାଇଆର କଥା କହି, ଡାହାଣୀ ଚିରୁଗୁଣିର କଥା କହି ପିଲାକୁ ଡରେଇ ଶୁଆଇ ଦେବାକୁ ଚେଷ୍ଟା କରୁଥିଲେ, ପିଲାଟା ବରଂ ଡରୁନଥିଲା, କହୁଥିଲା, ମା ମୋର ଡାହାଣୀକି ଦେଖିବାକୁ ଇଚ୍ଛା, ମା ମୋର ଚିରୁଗୁଣିକୁ ଦେଖିବାକୁ ଇଚ୍ଛା। ବାପା ମା ଆଶ୍ଚର୍ଯ୍ୟ ହେଉଥିଲେ। ବାପା ଚାନ୍ଦ ମହାପାତ୍ର ଯେଣୁ ରାଜ କର୍ମଚାରୀ ଥିଲେ, ତାଙ୍କ ସମଗ୍ର ଜୀବନ ଭିତରେ ସିଏ ଏକ ରାଜକୀୟ ଜୀବନ ବଞ୍ଚୁଥିଲେ ଏବଂ ତାଙ୍କ ଘର ଆଗରେ ଘୋଡ଼ାଟେ ତ ବନ୍ଧା ହେବା ନିହାତି ଦରକାର ଥିଲା, କାରଣ ରାଜକର୍ମଚାରୀ। ଯେତେବେଳେ ପିଲାଟିକୁ ବୟସ ମାତ୍ର 5, ବାପା ମଧ୍ୟାହ୍ନ ସମୟରେ ଘରେ ଶୋଇଛନ୍ତି, ମା କୌଣସି ଘରର ପାଇଟିରେ ବ୍ୟସ୍ତ ଅଛନ୍ତି। ମଧ୍ୟାହ୍ନର ନିଦ୍ରା ପରେ ବାପା ବାହାରକୁ ଆସି ଦେଖିଲେ ଘର ଆଗରେ ଘୋଡ଼ା ନାହିଁ। ବାପା ଡାକ ପକେଇଲେ ମାଆକୁ, ଆସ, ଆମ ଘୋଡ଼ା କୁଆଡ଼େ ଗଲା, ସାଇ ପଡ଼ିଶାଙ୍କୁ ପଚାରି ବୁଝ। ସାଇ ପଡ଼ିଶାଙ୍କୁ ପଚାରିଲେ, ଯେଣୁ ମଧ୍ୟାହ୍ନ ସମୟ, ଅଧିକାଂଶ ଲୋକ ପ୍ରାୟ ବିଶ୍ରାମରେ ଥିଲେ, କେହି ଉତ୍ତର ଦେଇପାରୁନଥିଲେ। କିନ୍ତୁ ଗାଁର ଶେଷ ମୁଣ୍ଡରେ ଥିବା ଲୋକଟି ଯେଉଁ ଉତ୍ତର ଦେଲା, ସେଥିରେ ବାପା ଚମକି ପଡ଼ିଲେ। ମା ମୁଣ୍ଡରେ ହାତ ଦେଇ ମାଟି ଉପରେ ବସି ପଡ଼ିଲା, ନାଇଁ ଏଇଟା ମିଛ। କିନ୍ତୁ ଦେଖିଥିବା ଲୋକଟା ବାରମ୍ବାର କହିଲା, ନାଇଁ ଏହା ହିଁ ସତ୍ୟ। ନା ତେବେ ସେ ସତ୍ୟଟି କ'ଣ? ପ୍ରକୃତରେ ସେ ଘୋଡ଼ାକୁ କେହି ଚୋରି କରିନଥିଲେ। ଚାନ୍ଦ ମହାପାତ୍ର ଏବଂ ହାରାମଣିଙ୍କର ଏକମାତ୍ର ପୁତ୍ର ଜୟକୃଷ୍ଣ ସେ ଘୋଡ଼ା ଉପରେ ସବାର ହେଇ ଘୋଡ଼ାକୁ ନେଇ ଅନେକ ଦୂରକୁ ଯାଇସାରିଥିଲେ। ବାପା ଚିନ୍ତିତ ହେଇଗଲେ, ମା ଚିନ୍ତିତ ହେଇଗଲେ। କିନ୍ତୁ କିଛି ସମୟ ପରେ ଦ୍ରୁତ ଗତିରେ ଅଶ୍ୱ ଧାବନ କରି ଘର ସାମ୍ନାରେ ପହଞ୍ଚିଲେ ଜୟକୃଷ୍ଣ। ମାତ୍ର 5 ବର୍ଷର ପିଲା।
ସେ ସମୟର ଓଡ଼ିଶାର ଚିତ୍ର ଆପଣ ଭାବୁଛନ୍ତି, ଓଡ଼ିଶାର ଗାଁ ଗଣ୍ଡା କେମିତି ଥିବ? କାଦୁଅ ପଚର ମଚର ରାସ୍ତା, ଦଳୁଆ ପୋଖରୀ, ଧୂଳିଆ ଦାଣ୍ଡ, ଅବିକଶିତ ଗାଁ, ଆଲୋକ ନାହିଁ। ପୋଷାକ ପରିଚ୍ଛଦ କହିଲେ ଖଣ୍ଡିଏ ଧୋତି, ଖଣ୍ଡିଏ ପାଇଜାମା ଅବା ଆଉ କାନ୍ଧରେ ଖଣ୍ଡିଏ କାନ୍ଧକୁ ପାଉନଥିବା ଗାମୁଛା। ସେମିତି କିଛି ପୋଷାକ ପିନ୍ଧି ଗୋଟେ 5 ବର୍ଷର ପିଲା ତା ବାପାର ଘୋଡ଼ାକୁ ଧରି ଗୋଟିଏ ମଧ୍ୟାହ୍ନରେ ଫେରାର ହେଇଗଲା ଆଉ ଫେରି ଆସିଲା। ବାପା ଏବେ ବୁଝିଗଲେ, ମୋ ପୁଅର ମୁଣ୍ଡକୁ ହାତ ପାଇଗଲାଣି, ନହେଲେ ମାତ୍ର 5 ବର୍ଷ ବୟସରେ ସେ ଘୋଡ଼ା ଚଲେଇଲା କେମିତି? ବାପା ଜାଣିଛନ୍ତି ତାଙ୍କ ଘୋଡ଼ା କେତେ ଦୁଷ୍ଟ। ପୁଅକୁ ପଚାରିଲେ, ଏ ଘୋଡ଼ାଟାକୁ ତୁ ସମ୍ଭାଳି ପାରିଲୁ ତ? ହସିଦେଲେ ଜୟକୃଷ୍ଣ, ଉତ୍ତର ଦେଲେ, ମୁଁ ଯେମିତି ଚାହିଁଲି ଘୋଡ଼ା ସେମିତି ଚାଲିଲା ବାପା। ଏବେ ଚାନ୍ଦ ମହାପାତ୍ର ଭାବିଲେ, ଏ ପିଲା ଗୋଟେ ସାଧାରଣ ପିଲା ନୁହଁ, ଆକୁ ଏବେ ପାଠ ପଢ଼େଇବାର ବୟସ। ସେତେବେଳେ ପ୍ରାଥମିକ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏସବୁ ନଥିଲା। ଯେଣୁ ଶାସନୀ ବ୍ରାହ୍ମଣ ଗାଁର ପିଲା ଥିଲେ। ଚାନ୍ଦ ମହାପାତ୍ର ତାଙ୍କୁ ପ୍ରଥମ ଥର ପାଇଁ ପାଠ ପଢ଼େଇଲେ ଗୋଟେ ସଂସ୍କୃତ ଟୋଲରେ, ଯେଉଁଠି ନିଜର ମଧ୍ୟମା ଯାଏଁ ପାଠ ଶେଷ କଲେ ଜୟକୃଷ୍ଣ ଓରଫ ଜୟୀ ରାଜଗୁରୁ। ମଧ୍ୟମା ଯାଏଁ ପାଠ ଶେଷ କଲା ପରେ ଯେତେବେଳେ ବାପା ଚାନ୍ଦ ମହାପାତ୍ର ଚାହିଁଲେ, ଏବେ ତୋର ମଧ୍ୟମା ଉତ୍ତୀର୍ଣ୍ଣ ହେଇଛି, ଏବେ ତୁ କ'ଣ ଚାହୁଁଛୁ? ସେତେବେଳେ ଜୟକୃଷ୍ଣ ଉତ୍ତର ଦେଇଥିଲେ, ମୁଁ ଆମ ସଂସ୍କୃତି, ଆମ ପରମ୍ପରା, ଆମର ଶାସ୍ତ୍ର ସବୁକୁ ବୁଝିବାକୁ ଚାହୁଁଛି। ଜୟକୃଷ୍ଣଙ୍କୁ ତାଙ୍କ ବାପା ପୁରୀର ଗୋବର୍ଦ୍ଧନ ମଠରେ ପ୍ରଥମେ ନାଁ ଲେଖେଇଲେ। ଗୋବର୍ଦ୍ଧନ ମଠରେ ଗୁରୁକୁଳ ଆଶ୍ରମ ଥିଲା। ଗୋବର୍ଦ୍ଧନ ମଠ ସେଇ ମଠ ଯେଉଁ ମଠର ଅନ୍ୟ ନାଁ ଭୋଗବର୍ଦ୍ଧନ ମଠ, ଏବଂ ଆଦି ଶଙ୍କରଙ୍କର ଚାରି ଶିଷ୍ୟଙ୍କର ପ୍ରମୁଖ ପୀଠ ଭିତରୁ ଆଦି ପୀଠ ହେଉଛି ଗୋବର୍ଦ୍ଧନ ମଠ। ଆଜି ବି ବିଦ୍ୟମାନ ଗୋବର୍ଦ୍ଧନ ମଠ, ଆଜି ବି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ପାବନ ଆସ୍ଥାନ ଗୋବର୍ଦ୍ଧନ ମଠ। ସେଇ ଗୋବର୍ଦ୍ଧନ ମଠରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର, ତତ୍କାଳୀନ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅଧୀନରେ ପାଠ ପଢ଼ିବା ଆରମ୍ଭ ହେଲା ଜୟକୃଷ୍ଣଙ୍କର। ଜୟକୃଷ୍ଣଙ୍କର କେବଳ ପାଠପଢ଼ା ନୁହଁ, ସେ ସମୟରେ ଗୋବର୍ଦ୍ଧନ ମଠରେ ଅଶ୍ୱଚାଳନା, ଖଡ଼ଗଚାଳନା, କୁସ୍ତି, ମଲ୍ଲଯୁଦ୍ଧ ଏସବୁ ମଧ୍ୟ ଶାସ୍ତ୍ର ଆଉ ସଂହିତା ସହିତ ପିଲାମାନଙ୍କୁ ପଢ଼ାଯାଉଥିଲା ଏବଂ ଶିଖେଇ ଦିଆଯାଉଥିଲା, କେବଳ ଶାସ୍ତ୍ର ଧରିଲେ ହେବନି, ଶାସ୍ତ୍ର ସହିତ ଅସ୍ତ୍ର ଧରିବା ବି ଦରକାର। ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଗୋବିନ୍ଦ ସିଂଙ୍କର ଆହ୍ୱାନ ଥିଲା, ତାହା ଭାରତୀୟ ସନାତନୀ ସଂସ୍କୃତି ବହୁତ ପୂର୍ବରୁ ଗ୍ରହଣ କରିସାରିଥିଲା। ସେଇଠି କୁସ୍ତି, ଖଡ଼ଗ, ଯୁଦ୍ଧ, ସମରବିଦ୍ୟା, ଶାସ୍ତ୍ର, ସଂହିତା, ଅଷ୍ଟାଦଶ ପୁରାଣ ସବୁକିଛିକୁ ପଢ଼ିବାକୁ ଲାଗିଲେ ଜୟକୃଷ୍ଣ। ଯେତେବେଳେ ଜୟକୃଷ୍ଣ ସେଠି ନିଜର ସଫଳତାକୁ ପ୍ରତିପାଦନ କଲେ, ଆହୁରି ଉଚ୍ଚଶିକ୍ଷା ପାଇଁ ଆଗକୁ ଯିବାକୁ ଚାହିଁଲେ, ସେତେବେଳେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଯିଏ ଥିଲେ, ସିଏ ଚାହିଁଲେ ଜୟକୃଷ୍ଣ କାଶୀ ଯାଆନ୍ତୁ। ଏମିତିରେ ଆପଣମାନେ ସମସ୍ତେ ଜାଣନ୍ତି, କାଶୀ ହେଉଛି ବିଦ୍ୟାର ନଗରୀ, ଜ୍ଞାନର ନଗରୀ, ମା ଅନ୍ନପୂର୍ଣ୍ଣାଙ୍କର ନଗରୀ, ଭଗବାନ ଶଙ୍କରଙ୍କର ନଗରୀ। ସେଇ କାଶୀରେ ବିଦ୍ୟାରମ୍ଭ ଆରମ୍ଭ ହୋଇଗଲା ଜୟକୃଷ୍ଣଙ୍କର। କାଶୀରେ ଜଣେ ସାଧକଙ୍କ ଠାରୁ ସେ ଦଶ ମହାବିଦ୍ୟା ଏବଂ ଧୂମାବତୀ ସାଧନା ଶିଖିବା ଆରମ୍ଭ କଲେ। ଖୁବ୍ ଅଳ୍ପ ଦିନରେ ଦଶ ମହାବିଦ୍ୟା ଏବଂ ଧୂମାବତୀ ସାଧନାରେ ସିଏ ହେଲେ ସଫଳ। କାଶୀରେ ଧୂମାବତୀ ସାଧନାକୁ ଶେଷ କରି ଦଶ ମହାବିଦ୍ୟାକୁ ନିଜ ନିୟନ୍ତ୍ରଣକୁ ଆଣି ଫେରିଲେ ଶ୍ରୀକ୍ଷେତ୍ର। ଯେତେବେଳେ ଜୟକୃଷ୍ଣ ଶ୍ରୀକ୍ଷେତ୍ରରେ ରହୁଥିଲେ ଗୋବର୍ଦ୍ଧନ ମଠରେ, ସେତେବେଳେ ତାଙ୍କ ପ୍ରଜ୍ଞା, ତାଙ୍କ ମେଧା, ତାଙ୍କ ବୁଦ୍ଧି ଏମାର ମଠର ମହନ୍ତ, ତତ୍କାଳୀନ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଏବଂ ସେ ସମୟର ଗଜପତି ଦିବ୍ୟସିଂହ ଦେବଙ୍କୁ ବହୁତ ପ୍ରଭାବିତ କରିଥିଲା। ଏମିତିରେ ଏମାର ମଠର ମହନ୍ତ ଏବଂ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଜୟକୃଷ୍ଣ ଗୁରୁ ଭାବରେ ଗ୍ରହଣ କରିଥିଲେ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆହ୍ୱାନ, ବାର୍ତ୍ତା ଏବଂ ଏମାର ମଠର ମହନ୍ତଙ୍କର ଉପଦେଶ ଗଜପତିଙ୍କୁ ବାଧ୍ୟ କଲା ଜୟକୃଷ୍ଣ ଓରଫ ଜୟଙ୍କୁ ନିଜ ରାଜ୍ୟର ପ୍ରଧାନମନ୍ତ୍ରୀ ବା ରାଜଗୁରୁ ଭାବରେ ଚୟନ କରିବା ପାଇଁ। ଜୟକୃଷ୍ଣ ଏବେ ହେଲେ ଗଜପତିଙ୍କର ରାଜଗୁରୁ। ଜୟକୃଷ୍ଣ ଏବେ ହେଲେ ରାଜ୍ୟର ପ୍ରଧାନମନ୍ତ୍ରୀ।
ସେଇଦିନଠୁ ଜୟକୃଷ୍ଣଙ୍କର ନାଁ ବଦଳି ତାଙ୍କ ନାଁ ହେଲା ଜୟ ରାଜଗୁରୁ। ଏବଂ ଏହି ସମୟରେ ଆଉ ଯେଉଁ ଘଟଣା ଘଟିଲା, ସେ ଘଟଣା କିଛି ଏମିତି। 1790 ମସିହାରେ ପ୍ରଥମ ଦିବ୍ୟସିଂହଦେବଙ୍କର ମୃତ୍ୟୁ ହେଲା। ମସିହା 1790, ଓଡ଼ିଶାରେ ବଳବତ୍ତର ମରହଟ୍ଟା ଶାସନ, ଚାଲିଗଲେ ଦିବ୍ୟସିଂହ ଦେବ। ଏମିତି ଗୋଟେ ସମୟରେ ତାଙ୍କ ସାନ ଭାଇ ଶ୍ୟାମ ସୁନ୍ଦର ଦେବ, ଅର୍ଥାତ୍ ଗଜପତି ଦିବ୍ୟସିଂହ ଦେବଙ୍କର ସାନ ଭାଇ ଶ୍ୟାମସୁନ୍ଦର ଦେବ ଚାହିଁଲେ କୌଣସି ପ୍ରକାର ମରହଟାମାନଙ୍କ ସହିତ ମିଶି ଦିବ୍ୟସିଂହ ଦେବଙ୍କ ଆସନକୁ ମୁଁ ନେଇଯିବି। କିନ୍ତୁ ଦିବ୍ୟସିଂହ ଦେବଙ୍କର ରାଜଗୁରୁ ଭାବରେ, ପ୍ରଧାନମନ୍ତ୍ରୀ ଭାବରେ ଏହା ଜୟୀ ରାଜଗୁରୁଙ୍କୁ ପସନ୍ଦ ହେଲା ନାହିଁ। ଜୟୀ ରାଜଗୁରୁ ସ୍ୱଭାବରେ ବଡ଼ କୃତଜ୍ଞ ଥିଲେ, ଯୋଦ୍ଧା ଥିଲେ। ଭାବିଲେ ଗଜପତି ଦିବ୍ୟସିଂହ ଦେବଙ୍କର ଅକାଳ ମୃତ୍ୟୁ ହେଇଗଲା ବୋଲି ତାଙ୍କ ପୁତ୍ରକୁ କ'ଣ ରାଜସିଂହାସନରୁ ବଞ୍ଚିତ କରି ଥାଟ ରାଜା ଶ୍ୟାମସୁନ୍ଦର ଦେବ ସିଂହାସନ ଆରୋହଣ କରିବେ, ଆଉ ମୋ ଭଳି ଜଣେ ରାଜଗୁରୁ ଥାଉ ଥାଉ ଏହା କଦାପି ସମ୍ଭବ ନୁହଁ। ଏମିତି ଗୋଟେ ସମୟରେ ଗଜପତି ଦିବ୍ୟସିଂହ ଦେବଙ୍କର ନାବାଳକ ପୁତ୍ର ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ଜୟୀ ରାଜଗୁରୁ ସିଂହାସନରେ ଅଭିଷିକ୍ତ କରାଇଲେ। ଶ୍ୟାମସୁନ୍ଦର ଦେବଙ୍କର କ୍ରୋଧ ବଢ଼ିବାକୁ ଲାଗିଲା। ଯେତେବେଳେ ମରହଟାମାନେ ଚାହୁଁଥିଲେ ଏବଂ ଇଂରାଜୀମାନେ ଭାରତ ଭିତରକୁ ପ୍ରବେଶ କରିସାରିଥିଲେ ମଧ୍ୟ ଓଡ଼ିଶାକୁ ପ୍ରବେଶ କରିନାହାନ୍ତି, ସେମାନଙ୍କର ବି ନଜର ଥିଲା କେମିତି ମରହଟାମାନେ ହଟିବେ ଆଉ ଆମେ ପ୍ରବେଶ କରିବୁ। ତେଣୁ ଇଂରେଜମାନେ ଗୋଟିଏ ପ୍ରକାର ଶ୍ୟାମସୁନ୍ଦର ଦେବଙ୍କୁ ସହଯୋଗ ଜୁଟେଇ ଦେଲେ। ମରହଟାମାନେ ଶ୍ୟାମସୁନ୍ଦର ଦେବଙ୍କ ସପକ୍ଷରେ ରହିଲେ, ସେମାନଙ୍କ ବିରୁଦ୍ଧରେ ଏକା ଲଢ଼ିଲେ ଜୟୀ ରାଜଗୁରୁ। ଏବଂ ଏହି ସମୟରେ ଜୟୀ ରାଜଗୁରୁ ରାଜ୍ୟର ସୀମାନ୍ତକୁ ଆହୁରି ବୃଦ୍ଧି କରିବା ପାଇଁ ଡମପଡ଼ା ବାଙ୍କିର ରଜା ବାସୁଦେବ ଭ୍ରମରବରଙ୍କ ରାଜ୍ୟ ଉପରେ ଆକ୍ରମଣ କଲେ। ବାସୁଦେବ ଭ୍ରମରବରଙ୍କ ରାଜ୍ୟକୁ ନିଜ ଅଧୀନକୁ ଆଣିଲେ। ଏହି ସମୟରେ ଜୟୀ ରାଜଗୁରୁଙ୍କର ଖ୍ୟାତି ବଢ଼ି ବଢ଼ି ଚାଲୁଥିଲା। ସମସ୍ତେ ଭାବୁଥିଲେ ଜଣେ ନାବାଳକ ରଜା ଥାଇ ମଧ୍ୟ ଜଣେ ରାଜଗୁରୁ ରାଜ୍ୟକୁ କେତେ ସଫଳତାର ପଥରେ ନେଇଯାଇପାରନ୍ତି। ଜୟୀ ରାଜଗୁରୁ କ୍ରମଶଃ ନିଜ ରାଜ୍ୟକୁ ଆହୁରି ଆଗରୁ ଆଗକୁ ନେଇଗଲେ। ଏମିତି ଗୋଟେ ସମୟରେ ଯେତେବେଳେ ଇଂରେଜ ସେନାଧ୍ୟକ୍ଷ କର୍ଣ୍ଣେଲ ହାର୍ଗେଟ୍ ଓଡ଼ିଶାର ଦାୟିତ୍ୱ ନେଲେ, ସେ ଭାବିଲେ କେମିତି ହଉ, କୌଣସି ବାଟରେ ହଉ ଏ ଜୟୀ ରାଜଗୁରୁ ଆମ ଅଧୀନକୁ ଆସିବା ଦରକାର, ଏ ଗଜପତି ଆମ ଅଧୀନକୁ ଆସିବା ଦରକାର, ତାହେଲେ ଆମେ ଓଡ଼ିଶାକୁ ସହଜରେ ଦଖଲକୁ ନେଇଯିବୁ। ଏବଂ ମରହଟାଙ୍କ ଶାସନ ସମୟରେ ଯେଉଁ ଲକ୍ଷେ ଟଙ୍କା ହରେଇଥିଲେ ଉତ୍କଳୀୟ ରାଜପରିବାର ଏବଂ ଜୟୀ ରାଜଗୁରୁ, ସେଇ ଲକ୍ଷେ ଟଙ୍କାକୁ ଫେରାଇବା ପାଇଁ କର୍ଣ୍ଣେଲ ହାର୍ଗେଟ୍ ଗୋଟିଏ ଚୁକ୍ତି କଲେ। କହିଲେ, ଆମେ ଆପଣଙ୍କୁ ଲକ୍ଷେ ଟଙ୍କା ଦେଇଦେବୁ, କିନ୍ତୁ ଆପଣମାନେ ମରହଟାମାନଙ୍କ ସପକ୍ଷରେ ରହିବେ ନାହିଁ। ଜୟୀ ରାଜଗୁରୁ ସେଥିରେ ଏକମତ ହେଲେ। ଜୟୀ ରାଜଗୁରୁଙ୍କୁ ପ୍ରଥମେ 10,000 ଟଙ୍କା ସେ ବାବଦରେ ଦିଆଗଲା। ଜୟୀ ରାଜଗୁରୁ ଆଶା କରିଥିଲେ ଯଦି କିଛି ପଇସା ଆସିଯାଏ ରାଜ୍ୟବାସୀ ସୁଖରେ ରହିବେ, ଆନନ୍ଦରେ ରହିବେ, ଖୁସିରେ ରହିବେ। କିଛି ଐତିହାସିକ କୁହନ୍ତି ସେଇ 10,000 ପରେ କର୍ଣ୍ଣେଲ ହାର୍ଗେଟ୍ ଏବଂ ବ୍ରିଟିଶ ସରକାର ଆଉ ବେଶୀ ପଇସା ଦେଲେ ନାହିଁ। କିନ୍ତୁ ଆଉ କିଛି ଐତିହାସିକ କହନ୍ତି ଜୟୀ ରାଜଗୁରୁଙ୍କୁ ଏକକାଳୀନ 40,000 ଟଙ୍କା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଦାନ କରାଗଲା। ଅର୍ଥାତ୍ ଜୟୀ ରାଜଗୁରୁଙ୍କ ପାଖରେ ହେଲା 50,000 ଟଙ୍କା। ଏହି 50,000 ଟଙ୍କା ଦେଲା ପରେ ବ୍ରିଟିଶ ସରକାର ଆଉ ପଇସା ଦେବାକୁ ଚାହିଁଲା ନାହିଁ। କିନ୍ତୁ ଜୟୀ ରାଜଗୁରୁ ଲକ୍ଷେ ଟଙ୍କାକୁ ନେଇ ଅନେକ ଯୋଜନା କରିଥିଲେ। ଏପଟେ ଗଜପତି ସାମ୍ରାଜ୍ୟ ଭୁଷୁଡ଼ି ଭୁଷୁଡ଼ି ଆସୁଥିଲା, ସେପଟେ କର୍ଣ୍ଣେଲ ହାର୍ଗେଟ୍ ନିଜର ସାମ୍ରାଜ୍ୟ ବଢ଼େଇ ବଢ଼େଇ ଚାଲିଥିଲେ। ଯେତେବେଳେ ସେ ପୁରୀରୁ କଟକ ବାହାରିଲେ, ବାଟରେ ଦାଣ୍ଡ ମୁକୁନ୍ଦପୁର ଏବଂ ଅହମ୍ମଦପୁର ପାଖରେ ମରହଟା ସେନାମାନଙ୍କ ସହିତ ତାଙ୍କର ଯୁଦ୍ଧ ହେଲା। କର୍ଣ୍ଣେଲ ହାର୍ଗେଟ୍ଙ୍କ ଦ୍ୱାରା ମରହଟା ସେନା ହାରିଲେ। ଏବେ ଜଣାପଡ଼ୁଥିଲା ଯେ ଏବେ ବ୍ରିଟିଶମାନଙ୍କର ପ୍ରଭାବ ଶ୍ରୀକ୍ଷେତ୍ରରେ ଏବଂ ଓଡ଼ିଶା ଉପରେ କ୍ରମଶଃ ବଢ଼ିବାକୁ ଯାଉଛି। ବ୍ରିଟିଶମାନଙ୍କର ପ୍ରଭାବ ବଢ଼ୁଥିଲା। ଜୟୀ ରାଜଗୁରୁ ବୁଝିନେଲେ ଇଏ ଚତୁର ବ୍ରିଟିଶ ଜାତି ନା ଆମକୁ ଅର୍ଥ ଦେବ ନା ରଖିବ ଆମ ସ୍ୱାଧୀନତା। ଏହା ପୂର୍ବରୁ ଏକ ବିଦ୍ରୋହ ଦରକାର, ଏହା ପୂର୍ବରୁ ଏକ ବିପ୍ଳବ ଦରକାର। ଏମିତିରେ ବ୍ରିଟିଶ ପ୍ରତିଶ୍ରୁତି ଦେଇଥିଲା, ଯେଉଁ ଚାରିଟା ମୂଲକ ଗଜପତିଙ୍କ ହାତରୁ ଖସି ଯାଇଥିଲା ସେ ଚାରିଟା ମୂଲକକୁ ସେମାନେ ଫେରେଇ ଦେବେ। କିନ୍ତୁ ସତ କହିବାକୁ ଗଲେ ସେଇ ଚାରିଟା ମୂଲକ ରାହାଙ୍ଗ, ସରାଲ, 24 କୁଦ ଇତ୍ୟାଦି ଅଞ୍ଚଳକୁ ବ୍ରିଟିଶ ଆଉ ଫେରାଇଲା ନାହିଁ। ନା ଦେଲା ଅର୍ଥ, ନା ଦେଲା ମୂଲକ। ଏବେ ଜୟୀ ରାଜଗୁରୁ ନିଷ୍ପତ୍ତି ନେଇସାରିଥିଲେ, ଏମାନଙ୍କ ବିରୁଦ୍ଧରେ ମୋତେ ଲଢ଼ିବାକୁ ପଡ଼ିବ। ଆଉ ଜୟୀ ରାଜଗୁରୁ ଲଢ଼େଇ ଆରମ୍ଭ କଲେ। ଜୟୀ ରାଜଗୁରୁ ଏ ଲଢ଼େଇ ଆରମ୍ଭ କଲା ବେଳକୁ ତାଙ୍କ ସହିତ ଅନେକ ମୂଲକର ଲୋକ ସାମିଲ ହେଲେ। କିନ୍ତୁ ଜୟୀ ରାଜଗୁରୁ ନିଜ ଅଞ୍ଚଳର ମୂଲକକୁ ଯେତିକି ଗୁରୁତ୍ୱ ଦେଲେ, ବାକି ଚାରିଟା ମୂଲକକୁ ସେତିକି ଗୁରୁତ୍ୱ ଦେଲେ। ଗୋଟିଏ କନିକା ରାଜ୍ୟ, ଗୋଟିଏ ଆଳି ରାଜ୍ୟ, ଗୋଟିଏ କୁଜଙ୍ଗ ରାଜ୍ୟ ଏବଂ ଆଉ ଗୋଟେ ଏଡ଼ସମାର ମୂଲକ, ଗଡ଼ ହରିଶପୁର, ଗଡ଼ ମରିଚପୁର। ଏସବୁ ଅଞ୍ଚଳରୁ ଅନେକ ଜଳଯୋଦ୍ଧାଙ୍କୁ ଜୟୀ ରାଜଗୁରୁ ନିଜ ଦଳରେ ସାମିଲ କରାଇଲେ ବ୍ରିଟିଶ ବିରୁଦ୍ଧରେ ଲଢ଼ିବା ପାଇଁ। ଜୟୀ ରାଜଗୁରୁଙ୍କୁ ଜଣାଥିଲା ତେଣୁ ସ୍ଥଳପଥରେ ଯାତାୟାତର ସମସ୍ୟା ଅଛି, ବ୍ରିଟିଶ ଜଳପଥରେ ଆସିବ ଏବଂ ଏଥିପାଇଁ କୁଜଙ୍ଗ, କନିକା, ଆଳି, ଗଡ଼ ମରିଚପୁର, ଗଡ଼ ହରିଶପୁରର ବିଭିନ୍ନ କୈବର୍ତ୍ତ ପ୍ରଥମେ ଯୋଦ୍ଧା ହୋଇ ବାହାରିଲେ। ଜୟୀ ରାଜଗୁରୁ ସେମାନଙ୍କୁ ଖଡ଼ଗଚାଳନା, ଅଶ୍ୱଚାଳନା, କୁସ୍ତି, ମଲ୍ଲଯୁଦ୍ଧ ଇତ୍ୟାଦି ଶିକ୍ଷା ଦେଲେ। ବେଳକୁ ବେଳ ଜୟୀ ରାଜଗୁରୁଙ୍କର ସାମ୍ରାଜ୍ୟ ବଢ଼ିଲା। ଆଉ ତାପରେ ହେଲା କ'ଣ? ଗୋଟିଏ ପଟେ କୁଜଙ୍ଗ, କନିକା ଏବଂ ଖୋର୍ଦ୍ଧା ଏ ତିନୋଟି ରାଜ୍ୟକୁ ନେଇ ଚୁକ୍ତି ହୋଇସାରିଥିଲା। ଜୟୀ ରାଜଗୁରୁଙ୍କ ତତ୍ତ୍ୱାବଧାନରେ ଡେଲାଙ୍ଗ ଭଳି ସାହସୀ ମୂଲକର ହଜାର ହଜାର ଲୋକ ବ୍ରହ୍ମଗିରି, ଡେଲାଙ୍ଗ, ରଣପୁର, ଖୋର୍ଦ୍ଧା ଚାରିଆଡ଼ୁ ବିଭିନ୍ନ ପାଇକଙ୍କ ଭିତରେ ମେଳି ଆରମ୍ଭ ହୋଇଯାଇଥିଲା। ବ୍ରିଟିଶ ସରକାର ଯେତେ ଚାହିଁଲେ ବି ତାହାକୁ ନିୟନ୍ତ୍ରଣରେ ଆଣିପାରୁନଥିଲା। ଏମିତି ଗୋଟେ ସମୟରେ ପିପିଲି ନିକଟରେ ହଠାତ୍ ପାଇକମାନେ ମେଳି ହେଲେ ଏବଂ ବ୍ରିଟିଶ ଅଧୀନ ଅନେକ ମୂଲକକୁ ନିଜ ଅକ୍ତିଆରକୁ ନେଲେ। ଜୟୀ ରାଜଗୁରୁ ସେଠୁ ଖଜଣା ଆଦାୟ କଲେ ଏବଂ ସେଇ ଖଜଣାକୁ ରାସ୍ତା ଘାଟ ଏବଂ ଅଞ୍ଚଳର ବିକାଶ ପାଇଁ ବ୍ୟବହାର କଲେ। ବ୍ରିଟିଶ ଆହୁରି ପ୍ରତିଶୋଧ ପରାୟଣ ହୋଇଗଲା। ବ୍ରିଟିଶର ଟାର୍ଗେଟ ରହିଲା, କୌଣସି ନା କୌଣସି ସ୍ଥିତିରେ ଏ ଜୟୀ ରାଜଗୁରୁ ଆମ ଅଧୀନକୁ ଆସିବା ଦରକାର। ଏମିତି ସମୟରେ ହିକଲ୍ୟାଣ୍ଡଙ୍କ ଭଳି ବିଶିଷ୍ଟ ପ୍ରଶାସକ ମଧ୍ୟ ଜୟୀ ରାଜଗୁରୁଙ୍କ ଦ୍ୱାରା ପରାଜିତ ହେଲେ। କେବଳ ସିଏ ନୁହଁ, ମେଜର ଫ୍ଲେଚର ମଧ୍ୟ, ଯିଏ ନୟାଗଡ଼, ରଣପୁର ଆଦି ରଜାଙ୍କର ସାହାଯ୍ୟ ନେଇ ଖୋର୍ଦ୍ଧାକୁ ଆକ୍ରମଣ କରିବାକୁ ଚାହୁଁଥିଲେ, ସିଏ ମଧ୍ୟ ଜୟଗୁରୁଙ୍କ ଦ୍ୱାରା ପରାସ୍ତ ହେଲେ। ଏହି ସମୟରେ ଜୟୀ ରାଜଗୁରୁ ବ୍ରିଟିଶର ଖଜଣାକୁ ମଧ୍ୟ ଅନେକ ବାର ଲୁଟ୍ କଲେ। ଚିନ୍ତାରେ ପଡ଼ିଗଲା ବ୍ରିଟିଶ, ଏସବୁର ସମାଧାନ କ'ଣ ହେଇପାରେ? ମେଜର ଫ୍ଲେଚର ଯିଏ ଏସବୁର ଯୋଜନା କରୁଥିଲେ, ପରାଜିତ ହେଲା ପରେ ସେ ଜୟୀ ରାଜଗୁରୁଙ୍କ ଉପରେ ଆହୁରି ରାଗିଗଲେ। ତାଙ୍କର ଲକ୍ଷ୍ୟ ରହିଲା, ଯଦି ଜୟୀ ରାଜଗୁରୁଙ୍କୁ ଆମେ ପରାଜିତ ନ କରିବା, ନିଜ ଅଧୀନକୁ ନ ଆଣିବା, ତାହେଲେ ଆମ ଶାସନ ଆଉ ପ୍ରଶାସନ ତିଷ୍ଠିବ ନାହିଁ। ଦ୍ୱିତୀୟ ମୁକୁନ୍ଦ ଚନ୍ଦ୍ର ଦେବଙ୍କୁ ମଧ୍ୟ ବ୍ରିଟିଶ କଳେ ବଳେ କୌଶଳେ ସିଂହାସନରୁ ବିଚ୍ୟୁତ କଲା। କାରଣ ବ୍ରିଟିଶକୁ ଜଣାଥିଲା ଯେ ଯଦି ରାଜାର ରାଜ୍ୟର ମୁଖ୍ୟ ବା ପୁରୋଧାକୁ ହଟେଇ ଦିଆଯାଏ, ତାହେଲେ ରାଜ୍ୟରେ ଆନ୍ଦୋଳନ ଆଉ ବେଶୀ ସମୟ ତିଷ୍ଠିବନି। ଜୟୀ ରାଜଗୁରୁ କାଳ ବିଳମ୍ବ କଲେନି, ଆରମ୍ଭ କଲେ ଯୁଦ୍ଧ ପରେ ଯୁଦ୍ଧ, ସମର ପରେ ସମର। ଏପରିକି ନିଜର ଶେଷତମ ବାସଭବନଟିକୁ, କାରଣ ପୂର୍ବରୁ ତାଙ୍କ ପାଖରେ ଯାହା ଅର୍ଥ ଥିଲା ସିଏ ସମରାଭ୍ୟାସ ପାଇଁ, ସୈନିକମାନଙ୍କର ପ୍ରସ୍ତୁତି ପାଇଁ, ବିଭିନ୍ନ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଖର୍ଚ୍ଚ କରିସାରିଥିଲେ। ନିଜର ବାସଗୃହକୁ ସେ ବନ୍ଧା ରଖିଲେ ଏବଂ ବାସଗୃହକୁ ବନ୍ଧା ରଖି ଯିଏ 5 ବର୍ଷ ବୟସରେ ବାପାର ଘୋଡ଼ା ଚଢ଼ି ବୁଲୁଥିଲା, ସେଇ ଭୂମି ବନ୍ଧକର ପଇସାରେ ଗୋଟେ ଘୋଡ଼ାଟିଏ କିଣିଲେ ଏବଂ ସେ ଘୋଡ଼ାଟିକୁ ନେଇ ସେ ପହଞ୍ଚିଲେ କାନପୁରରେ। କାନପୁରରେ ସେ ପହଞ୍ଚିଲେ ରଘୁଜୀ ଭୋନ୍ସଲାଙ୍କ ନିକଟରେ। ରଘୁଜୀ ଭୋନ୍ସଲା ଜୟୀ ରାଜଗୁରୁଙ୍କ ସହିତ ଚୁକ୍ତି କଲେ, ଆମେ ଆପଣଙ୍କୁ ଯେଉଁ ପ୍ରକାର ସହଯୋଗ ଦରକାର ସବୁ ପ୍ରକାର ସହଯୋଗ କରିବୁ। ଏବେ ଜୟୀ ରାଜଗୁରୁଙ୍କର ଶକ୍ତି ଆଉ ସାମର୍ଥ୍ୟ ଆହୁରି ବଢ଼ି ଚାଲିଥିଲା। ଏହି ସମୟରେ ବ୍ରିଟିଶମାନେ ମହାନଦୀ କୂଳରେ ସମର ଅଭ୍ୟାସ କରୁଥିଲେ। ଜୟୀ ରାଜଗୁରୁ ଖୁବ୍ ଚତୁରତାର ସହିତ ସେ ବ୍ରିଟିଶମାନଙ୍କ ଉପରେ ଆକ୍ରମଣ ଆରମ୍ଭ କଲେ। ବ୍ରିଟିଶମାନେ ହେଲେ ନିରସ୍ତ୍ର, ବ୍ରିଟିଶମାନେ ହେଲେ ପରାଜିତ। ଗୋଟିଏ ପଟେ ପିପିଲିରେ ବ୍ରିଟିଶର ପରାଜୟ, ଗୋଟିଏ ପଟେ ଖଣ୍ଡପଡ଼ାରେ ବ୍ରିଟିଶର ପରାଜୟ।
ରଣପୁରରେ ବ୍ରିଟିଶର ପରାଜୟ, ଶେଷରେ କଟକର ମହାନଦୀ ପଠାରେ ବ୍ରିଟିଶର ପରାଜୟ। ଏହା ବ୍ରିଟିଶକୁ ହଜମ ହେଉନଥିଲା। ଜୟୀ ରାଜଗୁରୁଙ୍କର ଶକ୍ତି ଆଉ ସାମର୍ଥ୍ୟ କ୍ରମଶଃ ବଢ଼ି ବଢ଼ି ଚାଲିଥିଲା। ଆପଣ ଏକଥା ଜାଣିଛନ୍ତି, ଖୋର୍ଦ୍ଧାର ଲୋକ ବିଶ୍ୱାସ କରନ୍ତି ଯେ ମା ବରୁଣେଇ ଏବଂ କରୁଣେଇ, ଯେଉଁ ବରୁଣ ପୀଠ ଆଜି ପ୍ରସିଦ୍ଧ, ସିଏ ଥିଲେ ଜୟୀ ରାଜଗୁରୁଙ୍କର ଆରାଧ୍ୟା ଦେବୀ। ଏବଂ ଜୟୀ ରାଜଗୁରୁ ତାଙ୍କ ସିଂହ ବାହନରେ ଚଢ଼ି ଯୁଦ୍ଧ ଲଢ଼ୁଥିଲେ। ତେଣୁ କେହି ମଧ୍ୟ ଜୟୀ ରାଜଗୁରୁଙ୍କ ସହିତ ଲଢ଼ି ପାରୁନଥିଲେ। ଏମିତିରେ ସେ ଥିଲେ ଧୂମାବତୀ ସାଧକ, ଦଶ ମହାବିଦ୍ୟା ସାଧକ। ବ୍ରିଟିଶର କୌଣସି ଅସ୍ତ୍ର ତାଙ୍କୁ ସ୍ପର୍ଶ କରିପାରୁନଥିଲା। ଏହି ସମୟରେ କିଛି ତୃତୀୟ ଶ୍ରେଣୀୟ ବ୍ୟକ୍ତି, କିଛି ମତଲବୀ ବ୍ୟକ୍ତି ବ୍ରିଟିଶ କାନରେ ଏ ଖବର ପକାଇଲେ, ଯଦି ଆପଣ ଗୋଟେ ଷଣ୍ଢକୁ ହତ୍ୟା କରି ଷଣ୍ଢର ରକ୍ତରେ ଗୋଳା ବାରୁଦକୁ ବ୍ୟବହାର କରି ଆପଣ କ୍ଷେପଣ କରିବେ, ତାହେଲେ ଜୟୀ ରାଜଗୁରୁ ନିଶ୍ଚୟ ହାରିବେ। ବ୍ରିଟିଶ ଅନ୍ଧବିଶ୍ୱାସର ଶିକାର ହେଇ ଷଣ୍ଢଟିକୁ ମାରି ତାହା ହିଁ କଲେ। ଏକଥା ଆପଣଙ୍କୁ ବିଜ୍ଞାନ ଯୁଗରେ ମିଥ୍ୟା ଲାଗିପାରେ, କିନ୍ତୁ ଏହା ହିଁ ସତ୍ୟ, ଯାହା ଖୋର୍ଦ୍ଧା ଇତିହାସ କହେ, ଯାହା ଜୟୀ ରାଜଗୁରୁଙ୍କ ଜୀବନ କହେ। ଜୟୀ ରାଜଗୁରୁ ଗୋଟିଏ ପ୍ରକାର ଗୋପନରେ ରହି ପର୍ବତ ଭିତରେ ବ୍ରିଟିଶ ବିରୁଦ୍ଧରେ ଏ ସମର ଲଢ଼ୁଥିଲେ। ଏମିତି ଗୋଟେ ସମୟରେ କିଛି କୁଟିଳ ଲୋକ, ସେ କମଳ ବଡ଼ଜେନା ହୁଅନ୍ତୁ ଅବା କରଣ ସମ୍ପ୍ରଦାୟର ଆଉ କିଛି ବ୍ୟକ୍ତି ହୁଅନ୍ତୁ ଅବା ଓଡ଼ିଶାରେ ଚୋଟିଆ ସମ୍ବୋଧନ କରାଯାଉଥିବା ଅନ୍ୟ କୌଣସି ବ୍ୟକ୍ତି ହୁଅନ୍ତୁ, ଇତିହାସ ଏ ବିଷୟରେ ନୀରବ। କେବଳ କମଳ ବଡ଼ଜେନାଙ୍କର ନାଁ ନିଏ, ଯେ ବ୍ରିଟିଶମାନଙ୍କୁ ଜୟୀ ରାଜଗୁରୁଙ୍କର ଠିକଣା ଦେଇ ଦେଇଥିଲେ। ଆଉ ବ୍ରିଟିଶମାନେ ଜୟୀ ରାଜଗୁରୁଙ୍କୁ ଧରି ନେଇଗଲେ। ବାଲେଶ୍ୱରର ମେଦିନୀପୁର ବାଘତୋଟାର ନାଳ ବରଗଛର ଡାଳରେ ବାନ୍ଧି କରିଲେ ଦୁଇ ଫାଳ। ମେଦିନୀପୁର ସେ ସମୟରେ ଓଡ଼ିଶାରେ ଥିଲା। ଆଉ ସେଇଠି ସବୁଦିନ ପାଇଁ ଆଖି ବୁଜିଲେ ଜୟୀ ରାଜଗୁରୁ। ଆଜି ଜୟୀ ରାଜଗୁରୁ ନାହାନ୍ତି, କିନ୍ତୁ ତାଙ୍କ କୃତି, କୀର୍ତ୍ତି ଆଉ କ୍ରାନ୍ତି ବଞ୍ଚି ରହିଛି। ବଡ଼ ଲୋକଙ୍କ ପିଲାଦିନରେ ଆପଣ ଶୁଣୁଥିଲେ ସ୍ୱାଧୀନତା ସଂଗ୍ରାମୀ ଜୟୀ ରାଜଗୁରୁଙ୍କ ବିଷୟରେ। ଏବେ ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।